ହ୍ୟାଲୋ, ହାଇ, ନମସ୍କାର। Welcome to my channel Astha's Beautiful Life. ଆଜି ଆକ୍ଚୁଆଲି ଟିଚର୍ସ ଡେ ଆଉ ମହମ୍ମଦଙ୍କ ଜନ୍ମଦିନ, ସେଥିପାଇଁ ଛୁଟି ଅଛି ହଜବେଣ୍ଡଙ୍କର। ସିଏ ମାନେ ସକାଳେ ଉଠିକି ବସିଥିଲେ, ମୁଁ ତାଙ୍କୁ ଗୋଟେ କାମ ଲଗେଇଦେଲି। ଆମ ବାଡ଼ିରେ ଗୋଟେ ଏମିତି ଗୋଟେ ଅମୃତଭଣ୍ଡା ଗଛ ଥିଲା ବାଡ଼ି ପଟେ, ସେଇଟା ଶୋଇ ପଡ଼ିଛି ବହୁତ, ଟିକେ ତାର ଫଳ ହେଇଯାଇଥିଲା, ଶୋଇ ପଡ଼ିଛି। ମୋତେ ତ ଆସିବନି ତୋଳି ନା। ମୁଁ ହଜବେଣ୍ଡକୁ କହିଲି, ଟିକେ ଚେୟାରରେ ଚଢ଼ି ତାକୁ ଟିକେ ହଲେଇ ଦିଅ। ସିଏ କହିଲେ, ସକାଳୁ ଉଠି ଗୋଟେ କାମ ମୋତେ ଲଗେଇଦେଲ। ମୁଁ କହିଲି, ହଁ, ମୁଁ ଟିକେ କାମ ଲଗେଇ ଦେଇଛି। ପୁଣି କହିଲେ, ରେକର୍ଡ଼ିଂ ବି କରୁଛ ଏଇ କାମଟାକୁ? ମୁଁ କହିଲି, ହଁ, ଟିକେ କରିଦେବା। ଆଉ କହିଲେ, ହଉ କର। କରିକି ସେଇଟା ତୋଳିକି ଆଣିଲେ। ଏଇଠି ମାନେ ଏତେ ଦେଖନ୍ତୁ କେତେ ଅମୃତଭଣ୍ଡା ବାହାରିଛି, ପୁରା ବାଲ୍ଟିଏ ଆହୁରି ତଳେ ପଡ଼ିଛି। ମୁଁ ବହୁତ ଗୋଟେଇ ପାରିନି। ସମସ୍ତଙ୍କୁ ଏସା ବାଣ୍ଟି ଦେବି ଏକୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା କରି ସମସ୍ତଙ୍କୁ ପୁରା ଘର ଘରିକା ବାଣ୍ଟି ଦେବି ଏବେ। ଆଜି ହେଉଛି ଟିଚର୍ସ ଡେ। ସମସ୍ତଙ୍କୁ ଟିଚର୍ସ ଡେର ବହୁତ ଅଭିନନ୍ଦନ। Happy Teachers Day to all. Happy Teachers Day. ଏଠି ଆସ୍ଥା।
ଅନବକ୍ସ କରିବା।
ହଁ, ଆସ୍ଥାର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି ଫ୍ଲିପକାର୍ଟରୁ। ସେ ଏବେ ଅନବକ୍ସିଂ କରିବ ବୋଲି ମୋତେ ଡାକୁଛି, କହୁଛି, ମାମା, ଟିକେ ମୋ ରେକର୍ଡ଼ିଂ କରିଦିଅ, ମୁଁ ଅନବକ୍ସିଂ କରିମି। କଲୁ, ଅନବକ୍ସିଂ କର, ଦେଖିବା ଏ ଭିତରେ।
ୟା ଭିତରେ କ'ଣ ଅଛି ଆଉ ମତେ କମେଣ୍ଟରେ ଜଣେଇବେ।
ହଁ, କମେଣ୍ଟରେ ଆଗେ ଦେଖୁ ଦେଖୁ ତୋତେ ଜଣେଇଦେବେ, ତାପରେ ଯାଇକିରି ଜିନିଷଟା ଦେଖିବେ।
ଖୋଲିଦେବି, ତୁ ଖୋଲି ପାରିବୁନି।
ହଁ। ତା ପାପା ତାକୁ ହେଲ୍ପ କରୁଛନ୍ତି ଖୋଲିବାର। କଇଁଚି ଧରି ନେଇଛି କିନ୍ତୁ ତା ଖୋଲି ବି ପାରିବନି।
ଆଉ ଏଇ ପ୍ରଡକ୍ଟଟା ମୋର ସ୍କୁଲ ପାଇଁ ୟୁଜ ହବ। ସ୍କୁଲ ପାଇଁ।
ହଉ, ଦେଖିବା ସ୍କୁଲ ପାଇଁ ୟୁଜ୍ ହେଉଥିବା ପ୍ରଡ଼କ୍ଟ ଆସ୍ଥାର ଅନବକ୍ସ ହେଉଛି ବର୍ତ୍ତମାନ ସେ ପ୍ରଡ଼କ୍ଟ। ତା ପାପା ପୁରା ଲାଗିଛନ୍ତି, ଆଜି ଛୁଟି ଅଛି ନା, ତା ପାପା ପୁରା ଲାଗିଛନ୍ତି ଆଉ ଆସ୍ଥାର ଖୋଲିକି ଦେଖେଇବେ। ଖୋଲିବୁ, ଖୋଲିବୁ। ଏଟା ପାପାଙ୍କର। ୱାଓ, କ'ଣଟା ଏଟା?
Tiffin box, tiffin box.
ଖୋଲିକି ତା ଭିତରଟା ଦେଖା, କେତେ ବଢ଼ିଆ ହେଇଛି ବକ୍ସଟା।
ନା, ମୋର ସେ ଯୋଉ ପୁରୁଣା ବକ୍ସଟା ଖରାପ ହେଇଥିଲା ତ, ପୁରୁଣା ବି ହେଇଯାଇଥିଲା, ସେଇଥିପାଇଁ। ୟାର ଷ୍ଟିଲ୍ କମ୍ପାର୍ଟମେଣ୍ଟ ଅଛି, ଯୋଉଟା ଖାଦ୍ୟ ଗରମ ରଖିବ। ଆଉ ଗୋଟେ କପ୍ ବି ଦେଇଛି।
ବାଉଲଟେ ସେଟା।
Sorry, bowl.
Tiffin box ଟାଇପ୍ର ତ, ଯଦି କିଛି ଲିକ୍ୱିଡ଼ ନେବ ତା
ଆଉ ସ୍ପୁନ ଦେଇଛି, ଚପଷ୍ଟିକ୍ସ ଦେଇଛି।
ବଢ଼ିଆ ହେଇଛି।
ଚପଷ୍ଟିକ୍ସ ଆଉ
ଫ୍ଲିପକାର୍ଟରୁ ଏଇଟା ମଗେଇଛି ସେ, ଏଇଠି ପାଇଲାନି ବୁଲି ବୁଲିକିରି, ଏଇଟା ଫ୍ଲିପକାର୍ଟରୁ ମଗେଇଲା। କେମିତି ହେଇଛି ଜଣେଇବେ ତାର ଟିଫିନ୍ ବକ୍ସଟା। ତିନିଟା ପୁରା ଦେଇଛି ସ୍ପୁନ୍। ସେଇଟା କ'ଣ ଦେଇଛି ଦେଖେନି, କି ଷ୍ଟିକ୍ ସେଗୁଡ଼ା? ଚାଉମିନ ନୁଡୁଲ୍ସ ଖାଇବା ପାଇଁ।
ଚପଷ୍ଟିକ୍ସ।
ଚପଷ୍ଟିକ୍ସ ଦେଇଛି ନୁଡୁଲ୍ସ ଖାଇବା ପାଇଁ। ବାବା, ବହୁତ ବଢ଼ିଆ ହେଇଛି ତାର। ଠିକ୍ ଅଛି।
Bye bye.
ଦେଖନ୍ତୁ, ମୁଁ ଏଠି ସିମ୍ପଲ୍ ମାଛ ଝାଲ ଆଉ ଭାତ ବନେଇଦେଲି, ଆଉ କିଛି ଏକ୍ସଟ୍ରା ବନେଇଲିନି। ସେତେବେଳେ ଆସ୍ଥା ଡାକିଲା, ବାହାରେ ଗୋଟେ ଗାଈ ଆସିଛି, ଦେଖିବା। ଆଚ୍ଛା ଆଚ୍ଛା, ଦିଦିକି ମାର, ଦିଦିକି ମାର ବାଛୁରୀ, ତମେ ଦିଦିକି ମାର। ଦିଦିଟା ଗୁଗି ହେଲା।
କିଛି କରିନି।
ତମେ ଆଚ୍ଛା ଖାଇବା ପାଇଁ ମୋ ମାଟା, ମୋ ଛୋନା ଏଇଟା। ଆଛେ ଆଛେ, ଏଡ଼େ ଆଛେ ଆଛେ ଆଛେ, ଆଛ ଆଛ, ଆସୁଛି ରେ, ଆସୁଛି ମୋ ସହିତ। ଚାଲ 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 ଚାଲ, ଦିଦି ସାଙ୍ଗରେ ଖେଳ। ମା ତାକୁ ଧ, ମା ତାକୁ ଧ।
ମୋ ସହିତ ଲାଗନା।
ଦିଦି ସାଙ୍ଗରେ ଟିକେ ଖେଳ, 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 ଖେଳ।
ଚାଲ ରେ।
ଏ ମୋରି ପଛ ଧରୁଛି, ମୋ କତିରେ କିଛି ଖାଇବାକୁ ନାହିଁ ମା। କ୍ୟୁଟ୍।
ମାମା, Happy Teachers Day.
ସକାଳୁ ବାଗେଇ ବାଗେଇ ଏବେ ନେଇକି ଆଇଲୁ। ବାବା, କି ସୁନ୍ଦର ଚକୋଲେଟ୍ ଡେରି ମିଲ୍କ ଦେଇଛି ବବଲି। ତୁ ଅଧା ଖାଇବୁ ଏଥିରୁ ଆଉ ଟିଚର୍ସ ଡେରେ। ଆଉ ଏଇଟା ମା ଲୋ, କି ବଢ଼ିଆ ବନେଇଛି ଦେଖ, ଦେଖ, ଟିକେ ଭଲିକି ଦେଖେଇ ଦିଅ, ବଢ଼ିଆ ବନେଇଛି।
ପଢ଼ନି, କ'ଣ ଲେଖିଛୁ? ଚଷମା ଆଣିନି, ତୁ ପଢ଼।
You taught me from standing to running. Mom, you are my first teacher. You taught me the importance of life and good lessons. ଆମେ ଏଇଟା ଓପେନ୍ କର।
ଓପେନ୍। କ'ଣ ଲେଖିଛୁ ତାପରେ? You are the best. ଆଉ ଲଭ୍, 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 ବହୁତ ଗୁଡ଼ା ଲଭ୍ ୟା ଭିତରେ ରହିଛନ୍ତି।
My teacher.
love ଖାଲି ବୁଲୁଛନ୍ତି। ଆଚ୍ଛା, ନା ନା, ମୋ ମା, ଉଠ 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 ଉଠ, ଜୁହାର ହୁଅ ନା। ଭଗବାନ ତୋର ମଙ୍ଗଳ କରନ୍ତୁ, ବହୁତ ବଡ଼ ହବୁ ତୁ।
I love you very much.
ହଁ ସନୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଉଛୁ ବାହାରକୁ। ଆସନ୍ତୁ ଆମ ସହିତ, ଜାଣିବେ ଆମେ କେଉଁ କାମରେ ଯାଉଛୁ ବାହାରକୁ। ଆସ୍ଥା ବି ଯାଉଛି, ଭେରି ଇମ୍ପୋର୍ଟାଣ୍ଟ କାମ ଆଜି ଟିଚର୍ସ ଡେ ପାଇଁ। ଆସନ୍ତୁ। ଆସ୍ଥା ବାହାରି ଆସିଲାଣି, ତା ପାପା ଚଲାଉଛନ୍ତି ଗାଡ଼ି। ଆମେ ଯାଉଛୁ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ କାମରେ ସେ ଯାଉଛି ବାହାରିକି। କୋଉଠି ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ କହନି, ସମସ୍ତେ ଜାଣିବେ ତୁ ଯାଇକି ଯେତେବେଳେ ସେ କାମ କରିବୁ। ହେଲା?
ମୁଁ ସେ ଜାଗାରେ ପହଞ୍ଚି
ଯାହା ପହଞ୍ଚିଲେ ସମସ୍ତଙ୍କୁ ଦେଖେଇଦେବୁ ତୁ କୋଉଠିକି ଯାଉଛୁ। ହେଲା, ହଉ ଚାଲ। ଏପର୍ଯ୍ୟନ୍ତ ଭଦ୍ରକରେ ଦେଖନ୍ତୁ, ଗଣେଶ ପୂଜା ଚାଲିଛି, ସରିନି। ଏଠି ବଢ଼ିଆ ଲାଗୁଛି ଠାକୁର।
ଏବେ ଆମେ ଆସିଲୁଣି।
ସାରଙ୍କ ପାଖରୁ ଆସିସାରିଲାଣି। ସାରଙ୍କର କିଛି ଭିଡ଼ିଓ କଲିନି, ସାରଙ୍କ ସହିତ ଭଲ ସାର୍ ତାକୁ ମ୍ୟୁଜିକ୍ ଶିଖାନ୍ତି। ଲାଇଟ୍ ହେଇକି ସଜା ହେଇଛି ଦି ସାଇଡ୍ ପୁରା, କେତେ ବଢ଼ିଆ। ଆଜି ତାଙ୍କ ଆମର ଯୋଉ ଭଦ୍ରକରେ ଆମର ମୁସଲିମ ପର୍ବ ଅଛି, ପୁରା ବଢ଼ିଆ ସଜା ହେଇଛି। ଚାରିଆଡ଼େ ପୁରା ଲାଇଟେଡ୍ ଆଜି ଭଦ୍ରକ ପୁରା। ଆଜି ପର୍ବଟା କ'ଣ ତାଙ୍କର ଇଦ୍ ମିଲାପ ନା କ'ଣ ଏମିତି କିଛି କି ମହମ୍ମଦଙ୍କ ଜନ୍ମ?
ଇଦ୍ ମିଲାଦ।
ବଢ଼ିଆ ପର୍ବଟା ଅଛି, ସେଇଥିପାଇଁ ତାଙ୍କର ଆଜି ପୁରା ଛକ ଆମ ଭଦ୍ରକ। ଏ ବାବରେ, କି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ନା ଡେକୋରେସନଟା? ଏଠି ଆସିକି ଆସ୍ଥା ତାର ମ୍ୟୁଜିକ୍ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିଗଲାଣି। ଡ୍ୟାନ୍ସ କ୍ଲାସ୍ ଭିତରେ ବି କିଛି ରେକର୍ଡ଼ିଂର ବହୁତ ପିଲା ରହୁଛନ୍ତି ନା, ତାଙ୍କର ଗୋଟେ ଇଏ ରହୁଛି, ସେଥିପାଇଁ କଲିନି। ଏ ବାଟରେ ଆସିଲା ବେଳେ ଆମେ ଏଠି ଗୁପଚୁପ୍ ଟିକେ ଖାଇକିରି ଆସିଲୁ। ଆଉ ଯଦି ଆପଣଙ୍କୁ ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.